ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭାଗ୍ୟର ଖେଳ ଭାଗ୍ୟରେ ଲେଖା ହିଁ ମିଳିଥାଏ। ଗୋଟିଏ ଗାଁରେ ପାରୁ ନାମକ ଜଣେ ଗରିବ ବିଧବା ରହୁଥିଲେ। ତାଙ୍କର ଗୋଟିଏ ପୁଅ ଥିଲା। ସେ ଏତେ ଗରିବ ଥିଲେ ଯେ ଘରେ ଚାରୋଟି ବାସନ ମଧ୍ୟ ନଥିଲା। ପିଲାଟି ଛୋଟ ଥିଲା। ପାରୁ ବହୁତ ସ୍ନେହରେ ତାର ନାମ ନରେନ୍ଦ୍ର ରଖିଥିଲେ। ପାରୁ ଅନ୍ୟମାନଙ୍କ ଘରେ ବାସନ ସଫା କରି ଜୀବିକା ନିର୍ବାହ କରୁଥିଲେ। ପାରୁର ଦୃଢ଼ ବିଶ୍ୱାସ ଥିଲା ଯେ ନରେନ୍ଦ୍ର ବଡ଼ ହୋଇ ତାଙ୍କର ସମସ୍ତ ଦୁଃଖ ଦୂର କରିବ ଏବଂ ତାଙ୍କର ବୃଦ୍ଧାବସ୍ଥା ଶାନ୍ତିପୂର୍ଣ୍ଣ ଭାବରେ କଟିବ। ଏହି ଆଶାରେ ସେ ଦିନରାତି ପରିଶ୍ରମ କରି ପୁଅକୁ ବଡ଼ କରୁଥିଲେ। ନରେନ୍ଦ୍ର ଛୋଟ ଥିଲେ, କିନ୍ତୁ ବହୁତ ବୁଦ୍ଧିମାନ ଥିଲେ। ତାଙ୍କଠାରେ ସଂଯମତା ଏବଂ ଧୈର୍ଯ୍ୟର ଅଭାବ ନଥିଲା। ଗଭୀର ଭାବରେ କିଛି ଜାଣିବାକୁ ତାଙ୍କର ପ୍ରବଳ ଆଗ୍ରହ ଥିଲା। ଦିନେ ସେ ତାଙ୍କ ମାଆଙ୍କୁ ପଚାରିଲେ, "ମା, ଆମେ ଏତେ ଗରିବ କାହିଁକି?" ମା କହିଲେ, "ଏସବୁ ହେଉଛି ଈଶ୍ୱରଙ୍କର ଇଚ୍ଛା, ପୁତ୍ର।" ଦୁଃଖିତ ସ୍ୱରରେ ପାରୁ କହିଲେ, "ଏହା ସବୁ ଭାଗ୍ୟରେ ଲେଖା।" କିନ୍ତୁ ନରେନ୍ଦ୍ର ଏ ଉତ୍ତରରେ ସନ୍ତୁଷ୍ଟ ନଥିଲେ ଏବଂ କହିଲେ, "ଈଶ୍ୱରଙ୍କ ଏମିତି ଇଚ୍ଛା କ'ଣ ପାଇଁ?" "ପୁଅ, ଏହା କେବଳ ଭଗବାନ ହିଁ ଜାଣନ୍ତି।" "ଯଦି କେବଳ ଭଗବାନ ଜାଣନ୍ତି, ତେବେ ଠିକ୍ ଅଛି। ମୁଁ କେବଳ ଭଗବାନଙ୍କୁ ହିଁ ପଚାରିବି, ଆମେ କାହିଁକି ଏତେ ଗରିବ? ମା, ମୋତେ କୁହ, ଭଗବାନଙ୍କୁ କେଉଁଠୁ ପାଇବି?" ପାରୁ ଏମିତି ବି ଚିନ୍ତିତ ରହୁଥିଲେ। ତେଣୁ ତାଙ୍କ କଥାରେ ଥକିଯାଇ ସେ କହିଲେ, "ସେ ଜଙ୍ଗଲରେ ରୁହନ୍ତି, କିନ୍ତୁ ତୁମେ ସେଠାକୁ ଯିବା ଉଚିତ ନୁହେଁ।" କିନ୍ତୁ ନରେନ୍ଦ୍ର ସେହି ମୁହୂର୍ତ୍ତରେ ନିଷ୍ପତ୍ତି ନେଇଥିଲା ଯେ ସେ ଭଗବାନଙ୍କୁ ଖୋଜିବ ଏବଂ ଆମେ ଏତେ ଗରିବ କାହିଁକି ବୋଲି ପଚାରିବ। ଦିନେ ସେ ଜଙ୍ଗଲ ଆଡ଼କୁ ଗଲା। ଜଙ୍ଗଲ ବହୁତ ଘନ ଏବଂ ଭୟଭୀତ ଥିଲା। ଚାଲିଲା ବେଳେ ନରେନ୍ଦ୍ର ବହୁତ ଥକି ଯାଉଥିଲା, କିନ୍ତୁ ସେ ଭଗବାନଙ୍କ ଛାଇ ମଧ୍ୟ ଦେଖିପାରିନଥିଲା। ତେଣୁ କ୍ଳାନ୍ତ ହୋଇ ସେ ଏକ ପଥର ଉପରେ ବସି ଭାବିବାକୁ ଲାଗିଲା ଯେ ଭଗବାନ ଏଠାରେ କେଉଁଠି ବି ନାହାନ୍ତି। ସର୍ବଶେଷରେ ଆମର ଦାରିଦ୍ର୍ୟ କିପରି ଦୂର ହୋଇପାରିବ? ସେହି ସମୟରେ ସୌଭାଗ୍ୟବଶତଃ ମୃତ୍ୟୁଲୋକରୁ ଭ୍ରମଣ କରି ସମୟରେ ଭଗବାନ ଶିବ ଏବଂ ମାତା ପାର୍ବତୀ ସେଠାକୁ ଆସି ପହଞ୍ଚିଥିଲେ। ଯେତେବେଳେ ସେମାନେ ପିଲାଟି ସେଠାରେ ବସିଥିବାର ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହି ନିରୀହ ପିଲାଟି ଏହି ଘଞ୍ଚ ଦୁର୍ଗମ ଜଙ୍ଗଲରେ ବସି କ'ଣ କରୁଛି? ଭଗବାନ ଶିବ ପିଲାଟିକୁ ପଚାରିଲେ, "ତୁମେ କିଏ ବାଳକ ଏବଂ ତୁମେ ଏହି ଜଙ୍ଗଲରେ ବସି କ'ଣ କରୁଛ?" ପିଲାଟି କହିଲା, "ମୁଁ ଭଗବାନଙ୍କୁ ଖୋଜୁଛି।" "ଭଗବାନଙ୍କୁ?" ପାର୍ବତୀ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "କିନ୍ତୁ କାହିଁକି? ଭଗବାନଙ୍କ ସହିତ ତୁମର କ'ଣ କାମ ଅଛି?" "ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ ଆମେ ଏତେ ଗରିବ କାହିଁକି? କାହିଁକି ଅନ୍ୟମାନଙ୍କ ପରି ଆମକୁ ମଧ୍ୟ ଭାଗ୍ୟର ଆଶୀର୍ବାଦ ପ୍ରାପ୍ତ ହେଉନାହିଁ?" ନରେନ୍ଦ୍ର ନିର୍ଭୟର ସହିତ ଉତ୍ତର ଦେଇଥିଲେ। ମାତା ପାର୍ବତୀ ଏବଂ ଭଗବାନ ଶିବ ସେହି ଶିଶୁର ସାହସ ଦେଖି ବହୁତ ଖୁସି ହେଲେ। ମାତା ପାର୍ବତୀ କରୁଣାର ଏକ ସାଗର ଅଟନ୍ତି। ତାଙ୍କୁ ସେହି ପିଲା ଉପରେ ବହୁତ ଦୟା ଆସିଲା ଏବଂ ସେ ଅନୁରୋଧ କରି କହିଲେ, "ପ୍ରଭୁ, ଏହି ଶିଶୁଟିର କିଛି କରନ୍ତୁ।" ମହାଦେବ କହିଲେ, "ଦେବୀ ପାର୍ବତୀ, ଆମେ କିଛି କରିପାରିବା ନାହିଁ, କାରଣ ତାଙ୍କ ଭାଗ୍ୟରେ ଏହା ହିଁ ଲେଖା ହୋଇ ଅଛି। ଭାଗ୍ୟଦେବୀଙ୍କୁ ଲେଖା ଅନୁଯାୟୀ ତାଙ୍କୁ କେହି ବି କିଛି କରିପାରିବେ ନାହିଁ। ତାଙ୍କ ଜୀବନଯାପନ କରିବାକୁ ଏମିତି ପଡ଼ିବ।" "ନା ନା ସ୍ୱାମୀ, ଆପଣଙ୍କୁ କିଛି କରିବାକୁ ପଡ଼ିବ।" ମାତା ପାର୍ବତୀ ଜିଦ୍ କରିବାକୁ ଲାଗିଲେ। ଭଗବାନ ଶିବ କହିଲେ, "ଜିଦ୍ କରନ୍ତୁ ନାହିଁ ପାର୍ବତୀ। ଯଦିଓ ଆମେ ତାଙ୍କୁ କିଛି ବି ଦେଇଦେବା, କିନ୍ତୁ ତାହା ତାଙ୍କ ପାଖରେ ରହିବ ନାହିଁ। ଯେଉଁପରି ଭାଗ୍ୟ ଦେବୀ ଚାହୁଁଛନ୍ତି, ତାଙ୍କୁ ସେହିପରି ଜୀବନ ବଞ୍ଚିବାକୁ ଦିଅ।" କିନ୍ତୁ ମାତା ପାର୍ବତୀ ଜିଦ୍ ଧରିବାକୁ ଲାଗିଲେ ଏବଂ କହିଲେ, "ପ୍ରଭୁ, ଆପଣଙ୍କୁ ଏହି ଶିଶୁଟିର ଦାରିଦ୍ର୍ୟ ଦୂର କରିବା ପାଇଁ ଆପଣଙ୍କୁ ଏହି ଶିଶୁକୁ ଉପରେ କୃପା କରିବାକୁ ହେବ।" ମାତା ପାର୍ବତୀ ଜିଦ୍ କରିବାରୁ ଭଗବାନ ଭୋଳାଶଙ୍କର ପିଲାଟିକୁ ଗୋଟିଏ ହୀରାର ହାର ଦେଇଥିଲେ। ହାର ପାଇବା ପରେ ନରେନ୍ଦ୍ର ବହୁତ ଖୁସି ହେଲା ଏବଂ ଖୁସିରେ ସେ ଘରକୁ ଯାଉଥିଲା। ମାତା ପାର୍ବତୀ ଏଥିରେ ସନ୍ତୁଷ୍ଟ ହୋଇଥିଲେ ଯେ ସେ ଜଣେ ନିରୀହ ଶିଶୁକୁ ସାହାଯ୍ୟ କରିଥିଲେ ଏବଂ ବର୍ତ୍ତମାନ ତାଙ୍କ ଦିନ ଖୁସିରେ ଅତିବାହିତ ହେବ। କିନ୍ତୁ ତ୍ରିଲୋକଦର୍ଶୀ ଭୋଳା ବାବା ଜାଣିଥିଲେ ଯେ ଏହି ହାରଟି ସେହି ବାଳକ ପାଖରେ ରହିବ ହିଁ ନାହିଁ। ଯିବାବେଳେ ନରେନ୍ଦ୍ର ହଠାତ୍ ତା ପେଟର ଯନ୍ତ୍ରଣା ଅନୁଭବ କଲା ଏବଂ ସେ ଶୌଚ କରିବା ପାଇଁ ଏପାଖ ସେପାଖ ଦେଖିବାକୁ ଆରମ୍ଭ କଲା। ସେ ଭଗବାନ ଶିବ ଦେଇଥିବା ହାରକୁ ଏକ ପଥର ଉପରେ ରଖି କୁଦା ପଛକୁ ଚାଲିଗଲା। ସେହି ସମୟରେ ଗୋଟିଏ ଚିଲ ପକ୍ଷୀ ଉଡ଼ି ଆସି ହାରଟିକୁ ନେଇ ଉଡ଼ିଗଲା। "ଆରେ, ମୋର ହାର, ମୋର ହାର!" ସବୁକିଛି ଭୁଲି ପିଲାଟି ଚିଲ ପଛରେ ଦୌଡ଼ିଲା। କିନ୍ତୁ ସେ କେତେ ସମୟ ପର୍ଯ୍ୟନ୍ତ ଚିଲକୁ ଗୋଡ଼ାଇ ପାରିବ? ସେ ପଥର ଉଠାଇ ଚିଲକୁ ମାରିବାକୁ ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ ଚିଲ ଅଧିକ ଉଚ୍ଚତାରେ ଥିଲା। କିଛି ସମୟ ମଧ୍ୟରେ ସେତେବେଳେ ଚିଲ ତା ଦୃଷ୍ଟିରୁ ଅଦୃଶ୍ୟ ହୋଇଗଲା। ସେତେବେଳେ ସେ ଅତ୍ୟନ୍ତ ଦୁଃଖିତ ହୋଇ କାନ୍ଦିବାକୁ ଲାଗିଲା। ଘରେ ପହଞ୍ଚିବା ପରେ ସେ ନିଜ ମାଆଙ୍କୁ ସବୁକିଛି କହିଲା, କିନ୍ତୁ ପାରୁ ତାଙ୍କୁ ଆଦୌ ବିଶ୍ୱାସ କରିପାରିନଥିଲା। ହଁ, ତାଙ୍କ କଥା ଶୁଣିବା ପରେ ସେ ନିଶ୍ଚିତ ଭାବରେ ଟିକେ ଦୁଃଖିତ ହୋଇଥିଲା। କିନ୍ତୁ ନରେନ୍ଦ୍ର ମାଆଙ୍କୁ ଦୁଃଖୀ ହୋଇ ଦେଖିବା ପରେ ନିରାଶ ହୋଇନଥିଲେ। ସେ ତାଙ୍କ ମନରେ ସ୍ଥିର କଲେ ଯେ ସେ ଆସନ୍ତାକାଲି ପୁନର୍ବାର ସେଠାକୁ ଯାଇ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ତାଙ୍କ ସହ କଥା କହିବେ। ନରେନ୍ଦ୍ରର ବିଶ୍ୱାସ ଥିଲା ଯେ ଭଗବାନ ଶିବ ନିଶ୍ଚିତ ଭାବରେ ସେହି ଚତୁର ଚିଲକୁ ଦଣ୍ଡ ଦେବେ। ଭଗବାନ ଶିବ ପାର୍ବତୀକୁ କହିଲେ, "ଦେବୀ, ଦେଖ, ତା ପାଖରେ ଗତକାଲିର ହାର ରହିଲା ନାହିଁ। ଗୋଟିଏ ଚିଲ ପକ୍ଷୀ ସେହି ହାରକୁ ନେଇ ଯାଇଛି ଏବଂ ଅନ୍ୟ ଗୋଟିଏ ହାର ପାଇବାକୁ ଇଚ୍ଛା ସହିତ ଏବଂ ସେହି ଚିଲକୁ ଦଣ୍ଡ ଦେବା ପାଇଁ ସେହି ବାଳକ ଆଜି ପୁଣି ଆସିଛି। ଦେବୀ ପାର୍ବତୀ ପୁଣି ଭଗବାନ ଶିବଙ୍କୁ ପ୍ରାର୍ଥନା କରି କହିଲେ, ଆପଣ ଚିଲକୁ ଦଣ୍ଡ ଦିଅନ୍ତୁ, ନହେଲେ ନାହିଁ, କିନ୍ତୁ ଏହି ବାଳକକୁ ସାହାଯ୍ୟ କରି ତାର ଦାରିଦ୍ର୍ୟ ଦୂର କରନ୍ତୁ। ଭୋଳାନାଥ କହିଲେ, ଦେବୀ ପାର୍ବତୀ, ବର୍ତ୍ତମାନ ମୁଁ କିଛି କରିପାରିବି ନାହିଁ। ଯଦି ତୁମେ ପୁଣି ଜିଦି କର, ତେବେ ବ୍ରହ୍ମା ହିଁ ଏହି ପିଲାର କୌଣସି ପ୍ରକାର ସାହାଯ୍ୟ କରିପାରିବେ। ଏହା କହି ଭଗବାନ ଶିବ ବ୍ରହ୍ମାଙ୍କୁ ସମସ୍ତ କଥା କହିଲେ ଏବଂ ସେହି ବାଳକକୁ କିଛି ସାହାଯ୍ୟ କରିବାକୁ ଅନୁରୋଧ କଲେ। ସେତେବେଳେ ବ୍ରହ୍ମା ସେ ବାଳକକୁ ଗୋଟିଏ ହୀରା ମୁଦି ଦେଲେ। ବାଳକଟି ମୁଦିକୁ ନିଜ ପକେଟରେ ରଖି ଖୁସି ଖୁସି ନିଜ ଘରକୁ ଚାଲିଗଲା ଏବଂ ସେ ଭାବିଥିଲା କି ଗୋଟିଏ ମୁହୂର୍ତ୍ତ ପାଇଁ ବି ମୁଦିକୁ ନିଜ ପାଖରୁ ଛାଡ଼ିବ ନାହିଁ। ଚାଲୁ ଚାଲୁ ହଠାତ୍ ତାକୁ ଶୋଷ ଲାଗିଲା। ସେ ପାଖରେ ଥିବା ପୋଖରୀ ପାଖରେ ପହଞ୍ଚିଲା। ଆଞ୍ଜୁଳା ଭରି କରି ପାଣି ପିଇବା ପାଇଁ ସେ ତଳକୁ ଝୁଙ୍କିଲା ମାତ୍ରେ ମୁଦିଟି ପକେଟରୁ ଖସି ପାଣି ଭିତରକୁ ପଡ଼ିଗଲା ଏବଂ ସେ ଉଠାଇବା ପୂର୍ବରୁ ଏକ ମାଛ ମୁଦିକୁ ଗିଳିଦେଲା। ନରେନ୍ଦ୍ର ପୁଣି କାନ୍ଦି କାନ୍ଦି ଘରକୁ ଆସି ମାଆଙ୍କୁ ସବୁକିଛି କହିଲା। ପାରୁ କହିଲେ, ପୁତ୍ର, ଯେ ପର୍ଯ୍ୟନ୍ତ ଭାଗ୍ୟରେ ନାହିଁ ସେ ପର୍ଯ୍ୟନ୍ତ କୌଣସି ଜିନିଷ ରହିବ ନାହିଁ। ମା ତାକୁ ଆଶ୍ୱାସନା ଦେଇ କହିଲେ, ଯେତେବେଳେ ଭାଗ୍ୟଦେବତା ପ୍ରସନ୍ନ ହେବେ, ମାଟି ବି ସୁନା ହୋଇଯିବ। କିନ୍ତୁ ଏମିତି କାହାର ଦାନରେ ଆମର ଗରିବ ଦୂର ହେବ ନାହିଁ। ପୁଅକୁ ବୁଝାଇ ମା ତାଙ୍କ କାମରେ ବ୍ୟସ୍ତ ହୋଇଗଲେ। କିନ୍ତୁ ନରେନ୍ଦ୍ର ମଧ୍ୟ ପରାଜୟ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲା। ସେ ଆସନ୍ତାକାଲି ପୁଣି ଯିବ ବୋଲି ତା ମନରେ ନିଷ୍ପତ୍ତି ନେଇଥିଲା। ତୃତୀୟ ଦିନରେ ସେ ପୁଣି ସେହି ସ୍ଥାନକୁ ଯାଇ କହିଥିଲା। ଶିବ ଏବଂ ପାର୍ବତୀ ତାଙ୍କ ସାହସ ଦେଖି ବହୁତ ଖୁସି ହୋଇଥିଲେ। ଏଥର ଭଗବାନ ଶିବ ବ୍ରହ୍ମାଙ୍କ ପାଖକୁ ଯାଇ ତାଙ୍କ ସହ କଥା ହୋଇଥିଲେ ଯେ ସେହି ବାଳକ ବହୁତ ସାହସୀ ଅଟେ, ସେହି ବାଳକର ସାହାଯ୍ୟ କରିବା ଉଚିତ। ତାପରେ ବ୍ରହ୍ମା ପରାମର୍ଶ ଦେଲେ ଯେ ଆମକୁ ଭଗବାନ ଶ୍ରୀ ହରିଙ୍କ ନିକଟକୁ ଯିବା ଉଚିତ, କେବଳ ସେ ଏହାର ସମାଧାନର ଉପାୟ କହିବେ। ତେଣୁ ସେ ଶ୍ରୀ ହରିଙ୍କ ପାଖକୁ ଯାଇ ସମସ୍ତ କଥା ବର୍ଣ୍ଣନା କରି କହିଲେ। ସମ୍ପୂର୍ଣ୍ଣ କଥା ଶୁଣିବା ପରେ ଭଗବାନ ବିଷ୍ଣୁ ନରେନ୍ଦ୍ରକୁ କିଛି ଧନ ଦେଇଥିଲେ। ଧନ ପାଇବା ପରେ ସେ ବହୁତ ଖୁସି ଥିଲା ଏବଂ ଏଥର ସେ କୌଣସି ସ୍ଥାନରେ ନ ଅଟକି ସିଧା ନିଜ ଘରକୁ ଯିବାକୁ ସ୍ଥିର କଲେ, କାରଣ ସେ ଦୁଇଥର ଜିନିଷ ହରାଇଥିଲେ। ଯେତେବେଳେ ସେ ଘରେ ପହଞ୍ଚିଲେ, ମା ଘରେ ନଥିଲେ। ତେଣୁ ନରେନ୍ଦ୍ର ଧନକୁ ଏକ ଢାଳରେ ରଖି ଏକ କୋଣରେ ଲୁଚାଇ ତାଙ୍କ ମାଆକୁ ଖୋଜିବାକୁ ବାହାରିଲେ। ସେଇ ନିଜ ମନରେ ଭାବିବାକୁ ଲାଗିଲା ଯେ ବର୍ତ୍ତମାନ ତାଙ୍କ ମାଆଙ୍କୁ କାହାର ଘରେ କାମ କରିବା କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ସେ ମଧ୍ୟ ଧନୀ ହୋଇଛନ୍ତି। ଅନ୍ୟପକ୍ଷରେ ଚୋରମାନେ ତାଙ୍କ ଘର ପଛପଟରୁ ପ୍ରବେଶ କରି ଯାହା କିଛି ଜିନିଷ ଥିଲା ସେସବୁ ନେଇ ସେଠାରୁ ପଳାଇ ଯାଇଥିଲେ। ସେହି ଜିନିଷରେ ସେହି ଢାଳ ମଧ୍ୟ ଥିଲା, ଯେଉଁଥିରେ ଧନ ରଖାଯାଇଥିଲା। ଯେତେବେଳେ ସେ ନିଜ ମାଆଙ୍କ ସହିତ ଫେରିଥିଲେ, ସେ ଦେଖିଲେ ଯେ ଧନ ନିଖୋଜ ଅଛି। କେବଳ ଏତିକି ନୁହେଁ, ଘରର ଅନ୍ୟାନ୍ୟ ଜିନିଷ ମଧ୍ୟ ନିଖୋଜ ଥିଲା। ଏବେ ତାଙ୍କ ମା ବହୁତ ରାଗିଗଲେ। ସେ କହିଲେ, କ'ଣ ପାଇଁ ମୋତେ ନୂଆ ନୂଆ କାହାଣୀ କହି ପାଗଳ କରୁଛୁ? ଦିନସାରା ଏଣେ ତେଣେ ବୁଲୁଛୁ ଏବଂ ସନ୍ଧ୍ୟାରେ ମାଡ଼ ମାରିବା ଭୟରେ କିଛି ନୂଆ କାହାଣୀ ଶୁଣାଇ ଦେଉଛୁ। ମାଆଙ୍କ ଗାଳି ଶୁଣି ପିଲାଟି କାନ୍ଦିବାକୁ ଲାଗିଲା। କିନ୍ତୁ ସେ କେବଳ ଏତିକି ଜାଣିଥିଲା ଯେ ସେ ଯାହା କରିଥିଲା ତାହା ସତ୍ୟ ହିଁ ଥିଲା। ଗାଳି ଶୁଣିବା ପରେ ପିଲାଟିର ସାହସ ଆହୁରି ବଢ଼ିଗଲା ଏବଂ ପରଦିନ ସେ ପୁଣି ସେହି ସ୍ଥାନରେ ଯାଇ ପହଞ୍ଚିଲା। ପ୍ରଭୁ ଭୋଳାଶଙ୍କର ଭାବିବାକୁ ଲାଗିଲେ ଯେ ସେ ଅନେକ ଅସୁବିଧାର ସମ୍ମୁଖୀନ ହେବା ପରେ ମଧ୍ୟ ସେ ସାହସ ହରାଇ ନାହିଁ। ସେ ଏଥିରେ ବହୁତ ଖୁସି ହୋଇ ଭାଗ୍ୟଦେବୀଙ୍କ ନିକଟକୁ ଯାଇ କହିଲେ, ଏହି ବାଳକ ବହୁତ ସାହସୀ ଏବଂ ଧୈର୍ଯ୍ୟବାନ ଅଟେ। ଏପରି ବ୍ୟକ୍ତିଙ୍କ ଭାଗ୍ୟ କେବେ ଖରାପ ହୋଇପାରିବ ନାହିଁ। ତାଙ୍କୁ ସାହାଯ୍ୟ କରି ତାଙ୍କ ଭାଗ୍ୟ ପରିବର୍ତ୍ତନ କରନ୍ତୁ। ଭଗବାନ ଶିବଙ୍କର ଆଦେଶ ପରେ ଭାଗ୍ୟର ଦେବୀ ନରେନ୍ଦ୍ରକୁ କିଛି ସମ୍ପୂର୍ଣ୍ଣ ମୁଦ୍ରା ଦେଇଥିଲେ। ସମ୍ପୂର୍ଣ୍ଣ ମୁଦ୍ରା ନେଇ ନରେନ୍ଦ୍ର ଖୁସିରେ ଘରକୁ ଯାଇଥିଲା। ସେତେବେଳେ ସେଇ ମୁଦ୍ରା ତାଙ୍କ ମାଆଙ୍କୁ ଦେଲା। ତାଙ୍କ ମା ବହୁତ ଖୁସି ହେଲେ। ବର୍ତ୍ତମାନ ଯେହେତୁ ତାଙ୍କ ଭାଗ୍ୟଦେବୀ ତାଙ୍କର ପ୍ରାପ୍ତ ହୋଇଥିଲେ, ତାଙ୍କର ସମସ୍ତ କାର୍ଯ୍ୟ ଠିକ୍ ହେବାକୁ ଲାଗିଲା। ପରଦିନ ଯେତେବେଳେ ଜଣେ ମାଛବାଲା ମାଛ ବିକ୍ରି କରିବାକୁ ଆସିଥିଲା, ବାଳକ ସେହି ମୁଦ୍ରା ଦେଇ ମାଛ କିଣୁଥିଲା। ସେତେବେଳେ ତାଙ୍କ ମା ମାଛକୁ କାଟିଲେ। ମାଛ ପେଟରୁ ସେହି ମୁଦି ବାହାରିଲା, ଯାହା ବ୍ରହ୍ମା ତାଙ୍କୁ ଦେଇଥିଲେ ଏବଂ ତା ପକେଟରୁ ପୋଖରୀ ଭିତରୁ ଖସି ଯାଇଥିଲା। ମା ମୁଦିକୁ ସୁରକ୍ଷିତ ଭାବରେ ରଖିଲେ ଏବଂ ନରେନ୍ଦ୍ରକୁ କହିଲେ, ଯାଅ ପୁଅ, ଜଙ୍ଗଲରୁ କିଛି କାଠ ନେଇ ଆସ। ଆଜି ଘରେ ରୋଷେଇ ପାଇଁ କାଠ ନାହିଁ। ପିଲାଟି କୁଢ଼ାରି ନେଇ ଜଙ୍ଗଲ ଆଡ଼କୁ ଗଲା। ସେଠାକୁ ଯିବା ପରେ ସେ କାଠ କାଟିବା ପାଇଁ ଯେଉଁ ଗଛ ଉପରକୁ ଚଢ଼ିଲା, ସେହି ଗଛ ଉପରେ ସେହି ଚିଲ ବସା ଥିଲା, ଯାହା ତାର ହାରକୁ ନେଇ ଯାଇଥିଲା। ପିଲାଟି ଲକ୍ଷ୍ୟ କଲା ଯେ ସେହି ଚିଲ ଆଖପାଖରେ କେଉଁଠି ବି ନାହିଁ। ନରେନ୍ଦ୍ର ସେହି ହାରଟିକୁ ଧରିଲା ଏବଂ ଗଛ ଚାରିପାଖରେ ଯାହା ଛୋଟ ବଡ଼ କାଠଖଣ୍ଡ ପଡ଼ି ରହିଥିଲା, ତାକୁ ନେଇ ସେ ଘରକୁ ଗଲା। ହାରଟି ପାଇ ମା ବହୁତ ଖୁସି ହେଲେ। ବର୍ତ୍ତମାନ ଦେଖୁ ଦେଖୁ ତାଙ୍କର ସମୟ ମଧ୍ୟ ବଦଳିଗଲା। ଘରେ କୌଣସି ଜିନିଷର ଅଭାବ ରହିଲା ନାହିଁ। ତାପରେ ଭଗବାନ ଶଙ୍କର ଏପରି କିଛି କଲେ ଯେ ଯେଉଁ ଚୋରମାନେ ତାଙ୍କ ଘରୁ ଧନ ଚୋରି କରିଥିଲେ, ମହାଦେବ ସେମାନଙ୍କୁ ସ୍ୱପ୍ନରେ ଚେତାବନୀ ଦେଇଥିଲେ ଯେ ସେମାନେ ସେହି ବାଳକ ଘରୁ ଚୋରି କରିଥିବା ହୀରାକୁ ତୁରନ୍ତ ଫେରାଇ ଦିଅନ୍ତୁ, ନଚେତ୍ ସେମାନଙ୍କର ସର୍ବନାଶ ହେବ।
ଚୋର ସେଇଦିନ ସେହି ସବୁଯାକ ଧନ ତାଙ୍କ ଘରକୁ ଫେରାଇ ଦେଇଥିଲେ ଏବଂ ଭୁଲ ପାଇଁ କ୍ଷମା ମାଗିଥିଲା। ଏହିପରି ଭାବରେ ତାଙ୍କର ଭାଗ୍ୟ ଚମକି ଉଠିଲା। ବର୍ତ୍ତମାନ ତାଙ୍କ ଘରେ କୌଣସି ଜିନିଷର ଅଭାବ ନଥିଲା ଏବଂ ଦରିଦ୍ର ସବୁଦିନ ପାଇଁ ଶେଷ ହୋଇଗଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିବାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ଏହାକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।